ଫୁଲକୋବି ପ୍ରଥମ ଥର ଆମ ବାଡ଼ିରେ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସକାଳୁ ମୁଁ କିଛି ପରିବା ତୋଳିବା ପାଇଁ ବାଡ଼ି ପଟକୁ ଆସିଛି। ଦେଖନ୍ତୁ ଏଠି ସୋରିଷ ଗଛ, ଦେଖନ୍ତୁ ସୋରିଷ ବି ଲଗା ହେଇଛି ଏପଟେ। ଏପଟେ ଦେଖନ୍ତୁ ମୁଁ ଟମାଟୋ କିଛି ତୋଳି ନେଉଛି। ତ ବହୁତ ସାରା ଟମାଟୋ ପାଚିଛି, ତାକୁ ସବୁ ତୋଳି ନେବି। ତ ମାଙ୍କଡ଼ ଆସୁଛନ୍ତି, ସବୁ ଖାଇଯିବେ, ସେଥିପାଇଁ ସବୁ ତୋଳିକି ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କୋଳି ଲଙ୍କା ଗଛ। ଦେଖନ୍ତୁ କୋଳି ଲଙ୍କା, ଦେଖନ୍ତୁ ପୁରା ଗୋଲ ଗୋଲ ହେଇଛି ଲଙ୍କା ଗୁଡ଼ା। ତ 2 3ଟା କୋଳି ଲଙ୍କା ଗଛ ଅଛି। ଦେଖନ୍ତୁ କେତେ ସାରା ବି କୋଳି ଲଙ୍କା ହେଇଛି, ବହୁତ ବି ରାଗ, ଖାଇ ହେଉନି। ଦେଖନ୍ତୁ ଏଠି ବି କେତେ ସୁନ୍ଦର ପୁରା କୋଳି ଲଙ୍କା ହେଇଛି। ଦେଖନ୍ତୁ କେତେ ବଡ଼ ଗଛ ହେଇଛି ଦେଖନ୍ତୁ। ଦେଖନ୍ତୁ ଗଛରେ ସବୁ ଲଙ୍କା ପାଚି ଯାଇଛି। ଏବେ ମୁଁ ଲଙ୍କା ସବୁ ତୋଳି ନେବି ଆଉ ତାକୁ ଖରାରେ ଶୁଖେଇ ନେବି। ଖରାରେ ଶୁଖେଇକି ଡବାରେ ରଖିଦେଇଥିଲେ ଖରାଦିନେ ଲଙ୍କା ମିଳେନି, ବହୁତ ଅଳ୍ପ ମିଳେ। ତ ଯେତିକି ଲଙ୍କା ସବୁ ପାଚି ଯାଇଛି ନେଇକି ତାକୁ ଖରାରେ ଶୁଖେଇଦେବି ଆଉ ଡବାରେ ରଖିଦେବା। ଆଉ ବହୁତ ସାରା ଲଙ୍କା ପାଚିଛି, ସବୁ ଲଙ୍କା ମୁଁ ଏଠି ତୋଳି ନେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଣ୍ଟେଇ ମୁଣ୍ଡି ବାଇଗଣ। ତ ଆପଣମାନେ କଣ୍ଟେଇ ମୁଣ୍ଡି ବାଇଗଣ ଖାଇଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ବାଇଗଣରେ ବହୁତ ସାରା କଣ୍ଟା ଥାଏ। ଦେଖନ୍ତୁ କେତେ ସାରା କଣ୍ଟା ଅଛି ବାଇଗଣରେ, ଆଉ ତାକୁ ଦେଖିକି କାଟିବାକୁ ହେବ, ନହେଲେ କଣ୍ଟା ହାତରେ ଗଳିଯିବ। ଆଉ ଦେଖନ୍ତୁ ମୁଁ ଏଠି ବାଇଗଣକୁ ସବୁ ଏମିତି କାଟି ନେଇଛି। କଣ୍ଟେଇ ମୁଣ୍ଡି ବାଇଗଣ ଆଜି ଭଜା ହେବ। ତ କଣ୍ଟେଇ ମୁଣ୍ଡି ବାଇଗଣଟା ବହୁତ ଟେଷ୍ଟ ଲାଗେ, ମାନେ ଏତେ ଟେଷ୍ଟ ଲାଗେ। ଦେଖନ୍ତୁ ଟିକେ ଲୁଣ ଆଉ ହଳଦୀ ଦେଇ ମୁଁ ଏବେ କଣ୍ଟେଇ ମୁଣ୍ଡି ବାଇଗଣକୁ ସିଝେଇ ଦେଉଛି ଭଲ ଭାବରେ। ତାକୁ ଏବେ ଟିକେ ଘୋଡ଼ି ନେବା। ଦେଖନ୍ତୁ ଏଠି ମୋର ବାଇଗଣ ସିଝି ଯାଇଛି ଆଉ ତାକୁ ମୁଁ ଛାଣିକି ଆଣିଛି ବାହାରି ବାଇଗଣକୁ। ଆଉ କିଛି ପିଆଜ କାଟି ନେଇଛି। ଆଉ ଏବେ ତେଲ ଗରମ ହେଇଗଲାଣି, ଏବେ ଟିକେ ସୋରିଷ ପକାଇ ନେବା, ତାପରେ ଟିକେ ଲଙ୍କା ପକାଇ ନେବା।
ଆଉ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ପକାଇ ନେଲି ଆଉ ଭଲ ଭାବରେ ଭାଜି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ନେଲି। ତାପରେ ଆମେ ବାଇଗଣଟାକୁ ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି କଣ୍ଟେଇ ମୁଣ୍ଡି ବାଇଗଣଭଜା ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଣ୍ଟେଇ ମୁଣ୍ଡି ବାଇଗଣଭଜା। ବହୁତ ଟେଷ୍ଟି ବି ଲାଗେ ଏ ଭଜାଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। Love you all, thank you.